ଏ ବସନ୍ତ ଯେଉଁ ମିଳନ ହେଇଛି, ଏଇ ଯେଉଁ ବସନ୍ତ ମିଳନ ବିଷୟରେ ଟିକେ ବିସ୍ତୃତ କହିବେ।
ପ୍ରକୃତ କଥା ହେଉଛି, 40 ବର୍ଷ ହେବ ଏ ବସନ୍ତ ମିଳନ ହେଉଥିଲା, କିନ୍ତୁ ବିଗତ 12-14 ବର୍ଷ ହେବ ଆମେ ଆ ସହିତ ସାମିଲ ହେଇଛୁ। ଇଏ ରଙ୍ଗ ପର୍ବକୁ, ମାନେ ହୋଲିକୁ ସେଲିବ୍ରେଟ୍ କରିବାର ଗୋଟେ ନିଆରା ପରମ୍ପରା ଏଠି ସୃଷ୍ଟି ହେଇଛି। ଏଠି କ'ଣ ସୃଷ୍ଟି ହେଇଛି ନା, ଏଠି ଗୀତିକାର, କବି, ସଙ୍ଗୀତକାର, ମ୍ୟୁଜିକ୍ ଡାଇରେକ୍ଟର, ଯେତେ ପ୍ରକାରର କ୍ରିଏଟିଭ୍ ପର୍ସନାଲିଟି ଏଇ ଜାଗାକୁ ଆସୁଛନ୍ତି। ଏଠି ସେମାନେ ନିଜ ନିଜର କ୍ରିଏଟିଭକୁ ବା କ୍ରିଏଟିଭିଟିକୁ ଏଠି ପରିବେଷଣ କରୁଛନ୍ତି। ତେଣୁ ଏଠି ଆମର କେହି ସାନ ବଡ଼ ଛୋଟ କିଛି ନାହିଁ, ଏଠି ସମସ୍ତେ ସମାନ। ଆମେ ଆସୁଛୁ ଏଇ ପର୍ବରେ କେବଳ ପିଲାଦିନକୁ ପୁଣି ଥରେ ମନେ ପକାଇବା ପାଇଁ। ସମୟ ସରି ସରି ଯାଉଛି, ତଥାପି ବସନ୍ତ ମିଳନ ଗୋଟିଏ ପର୍ବ ଯେଉଁଟା ଆମ ପାଇଁ ଏଠି ଆମକୁ ପିଲାଦିନକୁ ମନେ ପକାଇ ଦେଉଛି ତଥା ପୁରୁଣା ବନ୍ଧୁମାନଙ୍କ ସହିତ ଦେଖା ହେଉଛି। ଏଇ ହୋଲି ପର୍ବରେ, ରଙ୍ଗ ପର୍ବରେ ସମସ୍ତେ ଆନନ୍ଦରେ ଉଲ୍ଲାସରେ ଏ ପର୍ବକୁ ମନାନ୍ତୁ, ନିଜର ପିଲାଦିନକୁ ମନେ ପକାନ୍ତୁ ଏବଂ ନିଜର ପରମ୍ପରାକୁ ବଜାୟ ରଖନ୍ତୁ।
ଏ କଥା ଗୀତା ଆପା ପ୍ରମାଣିତ କରିଛନ୍ତି। ଗୀତା ଆପାଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୋର ବି ସମସ୍ତଙ୍କୁ ବହୁତ ସ୍ନେହ ଶ୍ରଦ୍ଧା, ସମସ୍ତଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ଆସିଯାଏ। ଯେତେ କାମ ଥିଲେ ବି ଆସିଗଲେ, ଆସି ପହଞ୍ଚିଯାଏ ଆସିକି ସମସ୍ତଙ୍କୁ ଦେଖା କରିବା ପାଇଁ।
ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ପହଞ୍ଚି ସାରିଛନ୍ତି ପ୍ରଖ୍ୟାତ ଗାଳ୍ପିକ ପ୍ରକାଶ ମହାପାତ୍ର। ପ୍ରକାଶ ମହାପାତ୍ର ଗପ ଆନ୍ତର୍ଜାତିକ ସ୍ତରର ଯେକୌଣସି ଶ୍ରେଷ୍ଠ ଗପ ସହିତ ସମକକ୍ଷ। ଏକଥା ମୁଁ ଜଣେ ଓଡ଼ିଆ ପାଠକ ଭାବେ ଗର୍ବର ସହିତ କହିପାରିବି। ପ୍ରକାଶ ମହାପାତ୍ର ହେଉଛନ୍ତି ସେଇ ଉଚ୍ଚତାର ଗାଳ୍ପିକ ଏବଂ ସେଇ ଉଚ୍ଚତାର ମଣିଷ। କାହିଁକି ନା ନହେଲେ ସେ ଭାବିଥାନ୍ତେ ବିଜୟ ଡାକୁଛି, ଅରୁଣ ଡାକୁଛି, ଦେବୀ ଡାକୁଛି, ମୁଁ ପ୍ରକାଶ ମହାପାତ୍ର, ମୁଁ ଗୋଟେ ସେଠିକି ଯାଇକିରି କ'ଣ ଗୋଟେ କହିବି, ମୋ ପାଇଁ ଗୋଟେ ମଞ୍ଚ ଆୟୋଜନ ହଉ, ମୋ ପାଇଁ ଗୋଟେ ଉତ୍ତରୀୟ ଯୋଗାଡ଼ ହଉ, ମୋ ପାଇଁ ଗୋଟେ ଫୁଲ।
ଆମର ଯେଉଁ musicians and technicians get together ହେଉଛି ଗୋଟେ ସ୍ପ୍ରିଙ୍ଗରେ, ଆକ୍ଚୁଆଲି ନିଆରା। କାହିଁକିନା ସମସ୍ତେ ସମସ୍ତଙ୍କ ପ୍ରଫେସନରେ ଏତେ ବ୍ୟସ୍ତ ରହୁଛନ୍ତି, ହାର୍ଡ଼ଲି ଗୋଟିଏ ଜାଗାରେ କଂଗ୍ରିଗେସନ୍ ହେବା, ଏକାଠି ମିଶିବା, ଏକାଠି ସମସ୍ତଙ୍କ ଭାଷା ଆଦାନ ପ୍ରଦାନ କରିବା, କିଏ କିଏ ନୂଆ କବିତା ଲେଖିଛି, ନୂଆ ଲିରିକ୍ସ ଲେଖିଛି ଶୁଣେଇବା, ନୂଆ ଗୀତ ଗାଇକି ଶୁଣେଇବା, ଏଇ ଗୋଟିଏ ପ୍ଲାଟଫର୍ମ ମିଳୁଛି। ତେଣୁ ବର୍ଷରେ ଆମେ ଅପେକ୍ଷା କରୁ କେତେବେଳେ ବସନ୍ତ ଫଙ୍କସନ୍ ହେବ ଆଉ ସମସ୍ତେ ଏକାଠି ହେବା, ଆଉ ସମସ୍ତେ ସମସ୍ତଙ୍କ ନୂଆ ନୂଆ କଥା ବି କହିବା, ଆଉ ସମସ୍ତଙ୍କ ଫିଲିଙ୍ଗ ସେୟାର କରିବା। ସେଥିପାଇଁ ଆମେ ଅପେକ୍ଷା କରିଥାଉ।
ଧୀରେ ଧୀରେ ସେ ଯେମିତି କେମିତି ଦିନକୁ ଦିନ ଅସଜଡ଼ା ହେଇଯାଉଛି। ଅନେକ ଖିଆଲି ମନକୁ ବୁଝେଇବା ପାଇଁ ଯାଇ ନିଜେ କେମିତି ଅବୁଝା ହେଉଛି। ସେ ଅନୁଭବ କରୁ ଯାହାକୁ ତାର ଘର ବୋଲି ସେ ନେଇଛି, ସେଠି ଆପଣାର ମନେ ହେଉଥିବା ସମସ୍ତେ ଥିଲେ ତା ପାଇଁ ସାତ ପର। ସକାଳୁ ସକାଳୁ
ଇଏ ବସନ୍ତ ମିଳନ ଉତ୍ସବଟିର ଦୁଇ ତିନିଟି ବିଶେଷତ୍ୱ ହେଉଛି ଯେ ଏଇଟା କିଛି ମାନେ ନିର୍ଦ୍ଦିଷ୍ଟ ନିୟମ କାନୁନ ଭିତରେ ବନ୍ଧା ନଥାଏ। ଏଠି ଗପ, ଗୀତ, ଚିତ୍ର, ହସ, କୌତୁକ, ଯିଏ ଯାହା କହିଲେ ସେଇଟାକୁ ଆମେ ଗ୍ରହଣ କରୁ ସାଦରେ। ସୁର ବେସୁର ଯିଏ ଯେମିତି ଗାଇଲେ ବି ଆମେ ସ୍ୱାଗତ କରୁ। ଏବଂ ଏଠି ସମ୍ପାଦକ ସଭାପତି କେହି ନଥାନ୍ତି କିମ୍ବା ଆମ ଆୟୋଜକଙ୍କ ନାଁ ହେଉଛି ଆମେ ତମେ, ମାନେ ଆମେ ସମସ୍ତେ ଆୟୋଜକ। ଆଉ ଏଠି ମଜା କଥା ହେଉଛି, ଆମେ ଏକାଠି ତଳେ ବସିକିରି ଯେମିତି ଗାଁରେ ଦୋଳ ମେଲଣ ବେଦୀରେ ବସିକିରି ଆଲୋଚନା କରାଯାଏ, ନାଚ ଗୀତ କରାଯାଏ, କୃଷ୍ଣଙ୍କ ଗୀତ ଗାନ କରାଯାଏ, ଏଠି ସେମିତି ଆମେ କୌଣସି ସମ୍ପାଦକ ନାହିଁ, ସଭାପତି ନାହିଁ, ପଦ ନାହିଁ, ପଦବୀ ନାହିଁ। ବହୁତ ବଡ଼ ବଡ଼ ଲୋକମାନେ, କବି, ଲେଖକ, ଗାୟକ, ଗୀତିକାର, ସଙ୍ଗୀତକାର ସବୁ ଏକାଠି ହୁଅନ୍ତି ଏବଂ ମନ ଦିଆ ନିଆ ହୁଅନ୍ତି, ଅବିର ବୋଳାବୋଳି ହୁଅନ୍ତି। ଯାହାର ଯାହା ମନ ହେଲା ତା କରନ୍ତି, ସେମିତି କିଛି ବାଧ୍ୟବାଧକତା ନଥାଏ। ସେଇଥିପାଇଁ କି ଗୋଟେ ନିରୋଳା, ମାନେ ହୃଦୟ ଖୋଲା ମହାମିଳନ ଏଇଟା ବସନ୍ତ ମିଳନ।
ମୁଁ ନିମେଇ ଚରଣ ହରିଚନ୍ଦନ କଥା କହୁନି, କାରଣ ଏଇଟା ନକଲ ନା, ମୁଁ ନକଲ କଥା କହୁଛି। ଦୁଃଖୀଶ୍ୟାମ ତ୍ରିପାଠୀ ଗାଇଥାନ୍ତେ। ଭାଇ, ଟିକେ ଟିକେ କୋଅପରେଟ୍ କରିବେ। ଲଜ କମାଣି ମୋ ବେବି ଲୋ, ବୟଫ୍ରେଣ୍ଡ ତୋ।
କୋଉଠି ଅଛି କିଛି ବୁଝିପାରୁନଥିଲା। ହଠାତ୍ ଦିନେ କ'ଣ ହେଲା କେଜାଣି, ଏତେ ଦିନ ଧରି ନିଜକୁ ଖୋଜି ପାଉନଥିବା ସାୟନ୍ତନୀ ଏକ ଅତର୍କିତ ମୁହୂର୍ତ୍ତରେ ନିଜକୁ ଆବିଷ୍କାର କଲା। ତାକୁ ଲାଗିଲା ସାଁବାଳୁଆର ଖୋଳପା ଭିତରେ ସେ ଧୀରେ ଧୀରେ ପାଲଟି ଯାଉଛି ଗୋଟେ ସୁନ୍ଦର ପ୍ରଜାପତି। ତା ଦେହରେ କୁନି କୁନି ଡେଣା ଲାଗିଯାଇଛି। ଏଥର ସେ ଉଡ଼ିପାରିବ। ତା ପୃଥିବୀକି ଛାଡ଼ି ବାହାରେ ଆଉ ଗୋଟେ ସୁନ୍ଦର ପୃଥିବୀ ତାକୁ ଅପେକ୍ଷା କରିଛି। ସେ ଯେମିତି ଏଇ ପୃଥିବୀ ପ୍ରଥମ ଥର ପାଇଁ ଦେଖୁଛି। କେତେ ବିଶାଳ ଆଉ କି ସୁନ୍ଦର ଏ ପୃଥିବୀ! ଏଥର ସେ ପାଲଟିଗଲା ଏକ ଭିନ୍ନ ସାୟନ୍ତନୀ। ଧୀରେ ଧୀରେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଏତେ ବଢ଼ିଆ ଦିନ, ବସନ୍ତ ମିଳନ। ହୋଲି ପୂର୍ବ ଦିନ ଆମେ ନିଶ୍ଚିନ୍ତ ଏଇ ଚହଟାରେ ସମସ୍ତେ ଏକାଠି ହେଉ। ଏଠି ନାମୀ ଦାମୀ ଯାହାକୁ ଆପଣ ଗୋଟେ ଟେକାଟିଏ ପକେଇବେ, ସମସ୍ତେ ଗୋଟେ ଗୋଟେ ପ୍ରତିଷ୍ଠିତ ଲୋକ। ତେଣୁ ଏଇଠି ଏକାଠି ହେବାର ଗୋଟେ ଆମେ ସମସ୍ତେ ଶପଥ ନେଇଛୁ। ଏଇଥିପାଇଁ ଯେଝା ଯେଝାର କାମ ଥାଉ, କିଏ ଯେଉଁ କାମରେ ରହିଥାଉ ବ୍ୟସ୍ତ, କିନ୍ତୁ ଆଜି ଦିନକୁ ଧାର୍ଯ୍ୟ କରାହେଇଛି, ନିଶ୍ଚିତ ଆସିବେ, ଏଇଠି ଏକାଠି ହେବେ। ଫଗୁ ହେବା, ଅବିର ବୋଳାବୋଳି ହେବା, ଗୀତ, କବିତା, ସଙ୍ଗୀତ, ଯାଦୁ, ମଜା ସବୁକିଛି ଆପଣମାନେ ଏଇଠୁ ପାଇବେ ଏବଂ ପାଇବେ ମଧ୍ୟ ଆଉ ଟିକେ ପରେ। Thank you.